ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାମେଶ କୁମାର ନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଟେଲିକମ୍ ଟେକ୍ ଓଡ଼ିଆକୁ। ବର୍ତ୍ତମାନ ଏକ ଇନଫର୍ମେସନ୍ ଖବର ଆସିକି ମୁମ୍ବାଇ ସହରରେ ଜିୟୋ ନେଟୱାର୍କର ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେଇଛି, ଯାହାଫଳରେ ସେଠିକାର ବାସିନ୍ଦାମାନଙ୍କୁ କ'ଣ ଅସୁବିଧା ହେଇଛି ଓ କ'ଣ ଅସୁବିଧା ସାମ୍ନା ହେବାକୁ ପଡ଼ିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିପାରିବ। ବର୍ତ୍ତମାନ ଘଟଣା କ'ଣ ହେଇଛି ନା, ମୁମ୍ବାଇ ସହରରେ 3 ଦିନ ହେଲା ଜିୟୋ ନେଟୱାର୍କର ସମ୍ପୂର୍ଣ୍ଣ ସର୍ଭରଟି ସଟ୍ଡାଉନ୍ ଦେଖାଯାଇଛି, ଯାହାଫଳରେ ସେଠିକାର ବାସିନ୍ଦାମାନଙ୍କୁ ଇନକମିଂ କଲ୍ ଏବଂ ଆଉଟଗୋଇଂ କଲ୍ରେ ସମ୍ପୂର୍ଣ୍ଣ ଅସୁବିଧା ଦେଖାଯାଇଛି। ତ ସେଠିକାର ବାସିନ୍ଦାମାନେ ଜିଓକୁ ଟ୍ୱିଟର ମାଧ୍ୟମରେ ଟ୍ୟାଗ୍ କରି ନିଜର ଖରାପ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ଏନେ ଜିୟୋ ଟ୍ୱିଟ୍ ମାଧ୍ୟମରେ ଟ୍ୱିଟ୍ କରି ଜଣାଇଛି ଏସବୁ ଅସୁବିଧାର ସମାଧାନ କରିବା ପାଇଁ ବୋଲି। ତ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଯଦି ଆପଣ ଗୋଟିଏ ସିମ୍ ୟୁଜର୍ ଅଟନ୍ତି, ତାହେଲେ ଆପଣ ଦ୍ୱିତୀୟ ସିମ୍ ରୂପେ ଯେକୌଣସି ବି ଟେଲିକମ୍ ଅପରେଟରକୁ ବ୍ୟବହାର କରନ୍ତୁ, କାହିଁକିନା ଏସବୁ ଅସୁବିଧାର ସାମ୍ନା ଆପଣଙ୍କୁ ଫ୍ୟୁଚରରେ ହେବା ପାଇଁ ପଡ଼ିପାରେ। ତ ଆପଣ ସେଥିପାଇଁ ଦ୍ୱିତୀୟ ସିମ୍ ରୂପେ ଯେକୌଣସି ଟେଲିକମ୍ ଅପରେଟରକୁ ବ୍ୟବହାର କରନ୍ତୁ। ଏବଂ ଯଦି ଆପଣ ଏହିପରି ଅସୁବିଧାର ସାମ୍ନା କରିଛନ୍ତି, ତେବେ ମୋତେ କମେଣ୍ଟସ୍ ମାଧ୍ୟମରେ ବି ଜଣାଇ ପାରିବେ। ଆଉ ଆଜିର ଅପଡ଼େଟ୍ର ଇନଫର୍ମେସନ୍ଟି କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ ଆପଣ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିମାନଙ୍କୁ। ପୁଣି ଥରେ ଦେଖାଯିବ ଏକ ନୂଆ ଅପଡ଼େଟ୍, ନୂଆ ଇନଫର୍ମେସନ୍ରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।